ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ। ତ ଫାର୍ଷ୍ଟ ଟାଇମ୍ ପତି ପରମେଶ୍ୱର ମୋ କ୍ୟାମେରା ସାମ୍ନାକୁ ଆସିଲେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଟୁଶୁ ମେଳା। ତ ଆମ ଏଠି ଟୁଶୁ ମେଳା ହେଉଛି। ମକର ପର୍ବରେ ଟୁଶୁ ମେଳା ହୁଏ। ମକର ସଂକ୍ରାନ୍ତି ସରିଲା ପରେ, ମକର ପରେ, ମକର ସଂକ୍ରାନ୍ତି ପରେ ଏଇଠି ମୋ ମେଳା ହୁଏ, ଟୁଶୁ ମେଳା ହୁଏ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆମ ଏପଟେ ଟୁଶୁ ମେଳା କେମିତି ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ପୁଅ ମୋ ଗାଡ଼ି ପାଇଁ ଜିଦି କରୁଥିଲା। ତ ଏପଟେ ଦେଖିପାରୁଥିବେ ନାଚ ହେଉଛି, ତ କେତେ ନାଚୁଛନ୍ତି ଆଉ ଦେଖିପାରୁଥିବେ, ବହୁତ ଲୋକ ବି ହେଉଛନ୍ତି। ଆଉ ଏଇଟା ହେଉଛି ଆମର ନାଚ, ଆମର ଏଇଟା ଫେମସ୍ ନାଚ। ଏଇଟା ଆମ ଆଦିବାସୀମାନଙ୍କର ନାଚ, ଦେଖିପାରୁଥିବେ। ତ ଏମିତି ସବୁ ନାଚ ହୁଏ ଆମର ମେଳାରେ। ତ ପୁଅ ଝିଅ ସମସ୍ତେ ମିଶିକି ନାଚନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ନାଚୁଛୁ, ସରି ନାଚୁଛନ୍ତି, ମୁଁ ତ ନାଚୁନି। ତ ଦେଖିପାରୁଥିବେ ଆପଣ ସମସ୍ତଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୋ ପତି ପରମେଶ୍ୱର ବି ନାଚୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ପୁଣି ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯିଏ ଯେମିତି ପାରୁଛି ସେମିତି ନାଚୁଛି। ତ ଆପଣମାନେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ ଏ ନାଚ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ପୁଣି ଆଗକୁ ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଠାକୁର ଦେଖି ନେଇକି ଯାଉଛି। ତ ଯେହେତୁ ଟୁଶୁ ମେଳା ହେଉଛି, ତ ଟୁଶୁ ଠାକୁର ଆସିଛନ୍ତି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ତ ଦୁଇଟା ମେଢ଼ କି ତିନିଟା ମେଢ଼ ଆସିଛି। ତ ଏଇଠି ଗୋଟେ, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ସାନ ଜାମବଣି ନା କ'ଣ ଲେଖା ହେଇଛି, ମାନେ ଗାଁର ନା ଠିକ୍ସେ ଦେଖାଗଲାନି ମୋତେ। ତ ପୁଣି ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ଲୋକ ବି ବହୁତ ହେଇଛନ୍ତି ପ୍ରବଳ। ଏଠି ପ୍ରାଇଜ୍ ଦିଆଯାଏ, କେଉଁ ଠାକୁର ସବୁଠୁ ଭଲ ହେଇଛି ତ ସେମାନଙ୍କୁ କେତେ ଟଙ୍କା ଦିଆଯାଏ, ପ୍ରାଇଜ୍ ଦିଆଯାଏ। କେତେ କ'ଣ ରଖିଛନ୍ତି ସେଟା ତ ମୁଁ ଜାଣିନି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଛୋଟଟା ଛୋଟଟା କିନ୍ତୁ ଭାରି ସୁନ୍ଦରଟେ ହେଇଛି, ବହୁତ ସୁନ୍ଦର ହେଇଛି ଏଠି ବି। ତ ଆଉ ଗୋଟେ ଏଇଠି ଅଛି, ଇଏ ବି ବହୁତ ସୁନ୍ଦର ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତିନିଟା ବୋଧେ ଆସିଛି ଟୁସୁ ଠାକୁର। ତ ତିନିଟା ଭିତରୁ କେଉଁଟା ସିଲେକ୍ସନ୍ କରିବେ, ତ ଯେଉଁଟା ସିଲେକ୍ସନ୍ କରିବେ ତାଙ୍କର କେତେ କ'ଣ ପ୍ରାଇସ୍ ରଖିଛନ୍ତି ସେଇଟା ଦେବେ ପ୍ରାଇଜ୍। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି ମେଳାରେ। ଆଉ ଏଇଠି ଦେଖନ୍ତୁ ନାଚ ହେଉଛି। ଏଇଟା ହେଉଛି ମହାନ୍ତମାନଙ୍କର ନାଚ। ଏମିତି ନାଚନ୍ତି ତାଙ୍କ ଗୀତରେ, ଏମିତି ହିଁ ନାଚନ୍ତି ତାଙ୍କର, ଦେଖିପାରୁଥିବେ। ଆଉ ଏଇ ନାଚରେ ମୋ ପୁଅ ଯେଉଁ ନାଚିଲା, ବହୁତ ନାଚିଛି ସେ ବି, ଖାଲି ନାଚିବି ନାଚିବି ହେଲା। ଏପଟେ ସାଇଡ଼୍ରେ ମହାନ୍ତ ନାଚ, ଏପଟ ସାଇଡ଼୍ରେ ଆମ ନାଚ ଚାଲିଛି, ଦୁଇ ସାଇଡ଼୍ରେ ଦୁଇଟା ନାଚ ଚାଲିଛି।
ତ ଏପଟେ ମହାନ୍ତମାନଙ୍କର ମଜା ନେଉଛନ୍ତି, ଏପଟେ ଆଦିବାସୀମାନଙ୍କର ମଜା ନେଉଛନ୍ତି, ଦେଖିପାରୁଥିବେ। ତ ଦେଖିବାକୁ ଭଲ ଲାଗୁଛି। ତ ଏମିତି ଆମ ଗାଁରେ ଏମିତି ମେଳା ହୁଏ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ନିହାତି ଜଣେଇବେ, ଆଉ ନିହାତି କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, କି ଭଲ ଲାଗୁଛି କି ଖରାପ ଲାଗୁଛି, ମୋତେ ଜାଣିପାରୁନି, କାହିଁକିନା ଆପଣମାନେ କମେଣ୍ଟ କରୁନାହାନ୍ତି। ତ ସେଥିପାଇଁ ଜାଣିପାରୁନି କେଉଁଟା ଭଲ ହେଉଛି କି ଖରାପ ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ପୁଣି ଘରକୁ ଗଲେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଚାଲନ୍ତୁ। ତ ଏଇଠି ଆମେ ଏବେ ଘରକୁ ଯାଉଛୁ। ତ ସନ୍ଧ୍ୟା ବି ହେଇଗଲାଣି, 6ଟା ହେଇଗଲାଣି। ମୁଁ ରୋଷେଇ ବି କରିନି, ଯାଇକି ରୋଷେଇ କରିବି। ତ ଚାଲନ୍ତୁ, ଦେଖାହେଉଛି ଘରକୁ ଗଲେ। ତ ଏଇଠି ଘରକୁ ପହଞ୍ଚି ଗଲୁଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.